ଅପରେସନ ସିନ୍ଦୁରରେ ଛାନଭିନ ପାକିସ୍ତାନ। ପୁଣି ଥରେ ବିଶ୍ୱ ଆଗରେ ଖୋଲିଲା ପାକ୍ର ଗୁମର। ଅପରେସନ ସିନ୍ଦୁରରେ 4ରୁ 5ଟି F-16 ନଷ୍ଟ କରିଥିବା କହିଲେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ AP Singh. ଏକାଧିକ ଏୟାରବେସ୍ ବି ମାଟିରେ ମିଶିଛି। ଚୌଦ୍ୱାର ଜେଲରୁ କଏଦୀ ଚମ୍ପଟ ମାମଲାରେ ଆକ୍ସନ। ଦୁଇ ୱାର୍ଡର ସସ୍ପେଣ୍ଡ। 50,000 ଟଙ୍କା ପୁରସ୍କାର ରାଶି ଘୋଷଣା କଲା କମିଶନରେଟ୍ ପୋଲିସ। କେମିତି, କେଉଁ ବାଟେ ମାରିଥିଲେ ଫେରାର ଇଏ ଦୁଇ ହାର୍ଡକୋର କଏଦୀ, ସାମ୍ନାକୁ ଆସିଲା ତରିକା। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ଖୋଲୁଛି ନୂଆ ଗୁମର। କେଳେଙ୍କାରୀ ପଛରେ ଶଙ୍କର ପୃଷ୍ଟି ଆଉ ମୁନା ମହାନ୍ତିଙ୍କ ନାଁକୁ ନେଇ ଚର୍ଚ୍ଚା। ଦୁଇ ସ୍ପେଶାଲ କୋଚିଂ ପାଇଁ ନେବା ପୂର୍ବରୁ ରଖିଦେଇଥିଲେ ପରୀକ୍ଷାର୍ଥୀଙ୍କ ସବୁ ଅରିଜିନାଲ ସାର୍ଟିଫିକେଟ୍। ସେପଟେ ରାସ୍ତାକୁ ଓହ୍ଲାଇଲେ ଆଶାୟୀ ପରୀକ୍ଷାର୍ଥୀ। ଖୋଲୁଛି ଏସ୍ଆଇ ପରୀକ୍ଷା ଘୋଟାଲା ଗୁମର। ଜେଲ୍ ଆଗରେ ପରିବାର ଲୋକଙ୍କ ଭିଡ଼। ପରୀକ୍ଷା ଦେବାକୁ କହି ଘରୁ ଯାଇଥିଲେ ଅନେକ, ଏବେ କୋର୍ଟ କଚେରୀରେ କାଟୁଛନ୍ତି ଚକ୍କର। ପ୍ରବଳ ବର୍ଷା ପରେ ଦକ୍ଷିଣ ଓଡ଼ିଶାରେ ରଚିଲା ବିଧ୍ୱଂସ। ଗଜପତି ଦାରିଙ୍ଗବାଡ଼ି ଗୁମାଡ଼ି ନଦୀରେ ଭାସିଗଲା ପୋଲ। ରାୟଗଡ଼ା ବ୍ଲକ ପେକେଟେ ଗାଁରେ ଭୂସ୍ଖଳନ ପରେ ବାପ ଆଉ ପୁଅ ନିଖୋଜ। ମୋହନାରେ ବାଲିବାଡ଼ ଗାଁରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ। ଘଟଣାସ୍ଥଳ ଯାଇ ସ୍ଥିତିର ଅନୁଧ୍ୟାନ କଲେ ମନ୍ତ୍ରୀ ବିଭୂତି ଜେନା। ବର୍ଷା ଆଣିଲା ବିତ୍ପାତ। ପାଣିରେ ବୁଡ଼ି ରହିଛି ସୁନାର ଫସଲ। ଗଞ୍ଜାମ ଧରାକୋଟ ବ୍ଲକ କୋଷଗୁମୁଡ଼ା କୃତ୍ରିମ ବନ୍ୟାରେ ଚାଷ ଜମିରେ ଚରିଗଲା ବାଲି, ଭାସିଗଲା ଚାଷୀର ସୁନାର ଫସଲ। ଆରବ ସାଗରରେ ବାତ୍ୟା ଆଶଙ୍କା। ଆଗାମୀ 12 ଘଣ୍ଟାରେ ବାତ୍ୟାର ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା। ଚଳିତ ବାତ୍ୟା ଋତୁରେ ପ୍ରଥମ ବାତ୍ୟାର ସମ୍ଭାବନା। ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା। ଟ୍ୱିନ୍ ସିଟିରେ ମାଙ୍କର ଭସାଣ ଉତ୍ସବ ଲାଗି ସ୍ୱତନ୍ତ୍ର ଆୟୋଜନ। କଟକରେ ଦେବୀଗଡ଼ାରେ ବିସର୍ଜନ ପୂର୍ବରୁ ମାଙ୍କୁ ମେଲାଣି ପାଇଁ ଚାଲିଛି ସାହି ପରିକ୍ରମା। ଭୁବନେଶ୍ୱରରେ ମାଙ୍କ ବିସର୍ଜନ ପାଇଁ କୁଆଖାଇପଠାରେ ଅସ୍ଥାୟୀ ପୋଖରୀ ବ୍ୟବସ୍ଥା। ଏବଂ ଏମିତି ବି ହୁଏ ଭସାଣି। କେନ୍ଦ୍ରାପଡ଼ା ରାଜନଗରରେ ନିଆରା ବିସର୍ଜନ। କାନ୍ଧରେ ବୋହି ବୋହି କରାଇଲେ ଶୋଭାଯାତ୍ରା। ହଂସୁଆ ନଦୀରେ ସାତ ଚାପ ଖେଳିବା ପରେ ମାଙ୍କୁ ଦେଲେ ମେଲାଣି। ଶହ ଶହ ବର୍ଷ ଧରି ପାଳନ ହେଉଛି ଏହି ନିଆରା ପରମ୍ପରା।